ହାଏ, ନମସ୍କାର ଫ୍ରେଣ୍ଡସ୍, ପ୍ରିଭିୟୁ ଅଫ୍ ଦ ଫିଲ୍ମର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଏଥର ଫ୍ରାଇଡେରେ ରିଲିଜ ହେବାକୁ ଯାଉଛି ଫିଲ୍ମ ଛିଛୋରେ। ଏ ଫିଲ୍ମକୁ ଡିରେକ୍ଟ କରିଛନ୍ତି ନିତେଶ ତିୱାରୀ, ଯିଏକି ସୁପରହିଟ୍ ଫିଲ୍ମ ଦଙ୍ଗଲକୁ ବି ଡିରେକ୍ଟ କରିଥିଲେ। ଏ ଫିଲ୍ମରେ ଲିଡ୍ କ୍ୟାରେକ୍ଟରରେ ଦେଖାଯିବେ ହ୍ୟାଣ୍ଡସମ୍ ସୁଶାନ୍ତ ସିଂ ରାଜପୁତ ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଆସିକି ହିରୋଇନ୍ ଶ୍ରଦ୍ଧା କପୁର।
आज क्या हुआ?
तुम्हारे साथ फिल्म देखनी पड़ेगी।
आज मेरे सीनियर्स ने भेजा है।
ଆମ ସମସ୍ତଙ୍କ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାଆନ୍ତି ଆମର ଫ୍ରେଣ୍ଡ ମାନେ। ଫ୍ରେଣ୍ଡ ବା ବନ୍ଧୁ ସିଏ ହୋଇଥାଏ ଯିଏ ଆମ ଲାଇଫ୍ରେ ଖୁସି ଆଣିଦେଇଥାଏ, ଆମ ନର୍ମାଲ ସା ଲାଇଫ୍କୁ ଟିକେ ସ୍ପେଶାଲ କରିଦେଇଥାଏ। ଆଉ ଏସବୁ ସ୍ପେଶାଲ ଆଉ ହ୍ୟାପନିଂ ଫ୍ରେଣ୍ଡ ଆମକୁ ମିଳନ୍ତି କଲେଜ ଲାଇଫ୍ରେ।
हिलाता है?
What, sir?
अबे छोटे नवाब के साथ गुफ्तगू करता है।
Sir, I don't know any Nawab.
अबे do you masturbate?
No.
क्यों, तेरे बाप ने ताला लगा रखा है क्या?
पाप लगता है सर।
ତ କଲେଜ ଲାଇଫ୍ ଉପରେ ବେଷ୍ଟ ହୋଇଛି ଫିଲ୍ମ ଛିଛୋରେ, ଯାହା ଆପଣଙ୍କ କଲେଜ ଟାଇମ୍ର ସ୍ମୃତିକୁ ସତେଜ କରିଦେବ ଆଉ ଆପଣଙ୍କୁ ମନେ ପକାଇଦେବ ଆପଣଙ୍କ କଲେଜ ଟାଇମ୍ର ସେଇ ଫ୍ରେଣ୍ଡସିପ୍କୁ।
नहीं, क्या जादू है कॉलेज लाइफ में, जहां अनजाने मिलते हैं और दोस्त बन जाते हैं जिंदगी भर के लिए। और ऐसे वैसे दोस्त नहीं, कुत्ते दोस्त, कमीने दोस्त।
ତ ଏବେ ଆସିବା ଫିଲ୍ମର କାହାଣୀ ଉପରକୁ, ଯାହା ସମ୍ପୂର୍ଣ୍ଣ ଭାବେ ଫ୍ରେଣ୍ଡସିପ୍ ଉପରେ ବେଷ୍ଟ। ସେଇଥିପାଇଁ ବୋଧେ ହୁଏ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିଲା ଫ୍ରେଣ୍ଡସିପ୍ ଡେରେ। ଫିଲ୍ମରେ ଆପଣ ତିନୋଟି ପାର୍ଟ ଦେଖିବାକୁ ପାଇବେ, ଯେଉଁଥିରେ ଆପଣ କେଉଁଠି ନା କେଉଁଠି ନିଜକୁ କନେକ୍ଟ କରିପାରିବେ। ଫର୍ଷ୍ଟ ପାର୍ଟ ହେଉଛି ଫ୍ରେଣ୍ଡସିପ୍, ଯାହାକି ଆମ ଲାଇଫ୍କୁ ବୋରିଂରୁ ହ୍ୟାପନିଂ କରିଦେଇଥାଏ। ଆଉ ତାପର ପାର୍ଟ ହେଉଛି ଫ୍ରେଣ୍ଡସ୍ମାନଙ୍କଠୁ ଅଲଗା ହୋଇଯିବା। ୱେଲ୍, ଫ୍ରେଣ୍ଡସ୍ଙ୍କଠୁ ଡିପାର୍ଚରଟା ଆମ ସମସ୍ତଙ୍କୁ ଟିକେ ଖଟକିଥାଏ, ଟିକେ ଦୁଃଖ ଦେଇଥାଏ। ତାପରେ ଯେଉଁ ପାର୍ଟ ଆସୁଛି ଏ ଫିଲ୍ମରେ, ସେଇଟା ହେଉଛି ରିୟୁନିୟନ୍ ବା ଗେଟ୍ ଟୁଗେଦର, ଯାହାକି ମୋର ଫେଭରେଟ୍ ପାର୍ଟ। ୱେଲ୍, ଏ ରିୟୁନିୟନ୍ ବା ଗେଟ୍ ଟୁଗେଦର ପାର୍ଟ ରିଅଲ୍ ଲାଇଫ୍ରେ ହୋଇନଥାଏ, କାରଣ ଆମେ ସମସ୍ତେ ଯେତେବେଳେ ନୂଆ ନୂଆ ସାଙ୍ଗ ହେଇଥାଉ, ଆମ ଫ୍ରେଣ୍ଡସିପ୍ଟା ବହୁତ ସ୍ପେଶାଲ୍ ଥାଏ। ହେଲେ ଏମିତି କିଛି ଆସେ ଯେତେବେଳେ ସିଚୁଏସନ୍ ଖରାପ ହୁଏ, କିଛି ନା କିଛି ପ୍ରୋବ୍ଲେମ୍ ହେଇକି ଆମେ ସେଇ ଫ୍ରେଣ୍ଡମାନଙ୍କଠୁ ଅଲଗା ହେଇଯାଇଥାଉ ଆଉ ସେଇଠି ଆମ ଫ୍ରେଣ୍ଡସିପ୍ ଭାଙ୍ଗି ଯାଇଥାଏ ଆଉ ଏଇ ରିୟୁନିୟନ୍ ମୋମେଣ୍ଟ ଆସିବା ଟିକେ କଷ୍ଟକର ହେଇଯାଏ।
कभी सोचा नहीं था यार, अपना रियूनियन ऐसे होगा। कहानी तूने शुरू की है,
खत्म हम सब साथ में मिलके करेंगे।
ଫିଲ୍ମ ଛିଛୋରେରେ ଆପଣ 7 ଜଣ ଫ୍ରେଣ୍ଡଙ୍କର ବନ୍ଧୁତ୍ୱ ଦେଖିବାକୁ ପାଇବେ। ଯେତିକି ମଜେଦାର ଏମାନଙ୍କର ନାଁ, ସେତିକି ମଜେଦାର ଏମାନଙ୍କର କାମ, ଯାହା ଆପଣଙ୍କୁ ହଲ୍ରେ ଶେଷ ଯାଏ ବାନ୍ଧିକି ରଖିବାକୁ ବାଧ୍ୟ କରିବ। ୱେଲ୍, ଏମାନଙ୍କ ଫ୍ରେଣ୍ଡସିପ୍ରେ ଏକ୍ସ ଫ୍ୟାକ୍ଟର ହେଉଛନ୍ତି ଶ୍ରଦ୍ଧା କପୁର।
बढ़िया, चलो।
तुम्हारे साथ फिल्म देखनी पड़ेगी।
मैंने बोला मूड नहीं है तो।
ଶ୍ରଦ୍ଧାଙ୍କ ପଛରେ କଲେଜରେ ଏମିତି ଲାଇନ୍ ଲାଗେ, ଯେମିତି ଡିମନିଟାଇଜେସନ ବେଳେ ATM ଆଗରେ ଲାଗୁଥିଲା।
उसके बारे में ना सोचियो भी मत। क्यों? वो देख, वो देख, वो देख। नहीं देखा जाता ना।
ଏହି ଫିଲ୍ମରେ ଡିରେକ୍ଟର ସେ ସବୁ କିଛି ଦେଖେଇବାକୁ ଟ୍ରାଏ କରିଛନ୍ତି, ଯାହା କଲେଜରେ ରିଅଲ୍ ଲାଇଫ୍ରେ ଦେଖିବାକୁ ମିଳିଥାଏ। ସେ ପାଠପଢ଼ାକୁ ନେଇ ହଉ କିମ୍ବା ସେ ସିରିୟସନେସ୍କୁ ନେଇକି ହଉ, ଆଉ ଖାସ୍ କରିକି ହଷ୍ଟେଲ ଲାଇଫ୍ର ସେ ମଜାମସ୍ତି ହଉ, ଏଇ ସବୁ କିଛିକୁ ଷ୍ଟୋରିରେ ଭର୍ତ୍ତି କରିଛନ୍ତି ଏହାର ଡିରେକ୍ଟର ନିତେଶ ତିୱାରୀ। ଏହା ସହିତ ଫିଲ୍ମରେ ଏକ କମ୍ପିଟିସନ୍ ଦେଖିବାକୁ ମିଳୁଛି, ଯେଉଁଥିରେ କି ଲୁଜର ଆଉ ୱିନର ଜଣାପଡ଼ିବ, ଯାହାକି ଷ୍ଟୁଡେଣ୍ଟ ଅଫ୍ ଦ ଇୟର୍ରେ ବି ଆମେ ଦେଖିବାକୁ ପାଇଥିଲେ।
क्या हम ये लूजर का टैग हटाना चाहते हैं? क्या हम इस साल GC जीत सकते हैं? यस!
ଟ୍ରେଲର ଦେଖି ଲାଗୁଛି ଫିଲ୍ମରେ ଏମିତି କିଛି ହେଉଛି, ଯାହାପରେ କଲେଜ ଟାଇମ୍ର ସାଙ୍ଗମାନେ ଅଲଗା ହୋଇଛନ୍ତି ଆଉ ପୁଣି ଥରେ ଏକାଠି ହୋଇଛନ୍ତି। ୱେଲ୍, କୁହାଯାଏ ନା, ସାଙ୍ଗମାନେ ଆମ ଭଲ ସମୟରେ ସାଙ୍ଗରେ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଖରାପ ଟାଇମ୍ରେ ସେଇ ସାଙ୍ଗମାନେ ପ୍ରଥମେ ଆସି ପାଖରେ ଛିଡ଼ା ହେଇଥାନ୍ତି। ତ ଏମିତି ହିଁ କଲେଜ ଲାଇଫ୍ର ସେଇ ଫ୍ରେଣ୍ଡମାନେ ଆମ ଲାଇଫ୍ରେ ବେଷ୍ଟ ମୋମେଣ୍ଟ ସେୟାର କରିଥାନ୍ତି।
बड़ी स्मार्ट है तू कम्मो।
शुक्र है चोट यहाँ लगी, यहाँ नहीं, वरना भारी चोट हो जाती।
ଫିଲ୍ମରେ ସୁଶାନ୍ତଙ୍କ ଟିମ୍କୁ ଲୁଜର କୁହାଯାଉଛି। ଏହା ସହିତ ଫିଲ୍ମର ଏକ ସିନ୍ରେ ପ୍ରତୀକ ବବ୍ବରଙ୍କର ବି ରୋଲ୍ ରହିଛି, ଯେଉଁଠୁ ଆରମ୍ଭ ହେଉଛି ଫିଲ୍ମରେ କମ୍ପିଟିସନ୍।
साले लूजर्स। अबे लूजर होगा तेरा बाप।
ୱେଲ୍, ଟ୍ରେଲର ଦେଖି ଲାଗୁଛି ଫିଲ୍ମଟି ଭଲ ହେବ, କିନ୍ତୁ ହଲ୍ରେ ଆପଣଙ୍କୁ କେଉଁଠି ନା କେଉଁଠି ଥ୍ରୀ ଇଡ଼ିୟଟ୍ସର ସିନ୍ସ ମନେ ପଡ଼ିଯିବ, ସେଇ ସାଙ୍ଗମାନେ ଦେଖା ହେବା, ଅଲଗା ହେବା ଆଉ ପୁଣି ଥରେ ଏକାଠି ହେବା। ୱେଲ୍, ମାନିବାକୁ ପଡ଼ିବ ମେକର୍ସକୁ, ଯିଏକି ଫିଲ୍ମରେ ଆକ୍ଟରମାନଙ୍କର ଲୁକ୍କୁ ବଢ଼ିଆ ସେ ଟ୍ରାନ୍ସଫର୍ମ କରିଛନ୍ତି।
कछुआ बन के कर जाएगा।
सुनिए गाना।
ଦର୍ଶକଙ୍କୁ ପସନ୍ଦ ଆସିବ, କାରଣ ସେ ପ୍ରତି ଫିଲ୍ମରେ ନିଜକୁ ବହୁତ ଭଲ ଭାବେ ଫିଟ୍ କରିଥାନ୍ତି, ସେ MS Dhoni ହଉ କିମ୍ବା କେଦାରନାଥ ବା କାଇ ପୋଚେ। ସେପଟେ ଶ୍ରଦ୍ଧା କପୁର ଏଥିରେ ଦେଖାଯିବେ ଜଣେ smart simple college going girl କ୍ୟାରେକ୍ଟରରେ। ଆଉ ତା ଛଡ଼ା ଏଇ ଫିଲ୍ମକୁ ମଜେଦାର କରିବ ବରୁଣ ଶର୍ମାଙ୍କ ଡାଇଲଗ୍, ଯିଏକି ତାଙ୍କ ଡାଇଲଗ୍ରେ ବୋରିଂ ବୋରିଂ ଫିଲ୍ମକୁ ବି ମଜେଦାର କରିବାର କ୍ଷମତା ରଖିଥାନ୍ତି।
हरामी हो तुम लोग।
माँ भी यही बोलती है।
मासूम दोस्त।
अच्छा खाना खा लेगा, लेकिन रात को तेरा बंटी तो तेरी चड्डी में ही सोएगा।
ଏସବୁ ଛଡ଼ା ଫିଲ୍ମରେ କମେଡ଼ି ଏବଂ ସେଣ୍ଟିବାଲା ଡାଇଲଗ୍ ବି ଦେଖିବାକୁ ମିଳିବ। ଏହା ଛଡ଼ା ଫିଲ୍ମରେ ଗୋଟେ ରୋମାଣ୍ଟିକ୍ ସା ଲଭ୍ ଷ୍ଟୋରି ବି ଦେଖିବାକୁ ମିଳିବ।
दिल मेरा देखो ना, मेरी हैसियत पूछो, तेरे बिन एक दिन जैसे 100 साल है।
ଦେଖିବାର କଥା ଫିଲ୍ମର ଏକ୍ଜାକ୍ଟ କାହାଣୀ କ'ଣ ରହିଛି, ନହେଲେ ଫିଲ୍ମଟି ଥ୍ରୀ ଇଡ଼ିୟଟ୍ସ ଆଉ ଷ୍ଟୁଡେଣ୍ଟ ଅଫ୍ ଦ ଇୟର୍ ଭିତରେ ଖିଚୁଡ଼ି ନ ହୋଇଯାଉ।
जिएंगे H4 के लिए,
जिएंगे H4 के लिए
और मरेंगे H10 की लड़कियों पे।
और मरेंगे H10 की लड़कियों पे।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର। ତେବେ ଦେଖା ହେବ ମୋ ସହିତ ପ୍ରିଭ୍ୟୁ ଅଫ୍ ଦ ଫିଲ୍ମର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, take care and bye bye. And yes, if you like this video, press the like button and do subscribe to Dharitri Live.
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।